ଆଜି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଦୁଲୁକୁଛି ଢେଙ୍କାନାଳ ସହର। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ଢେଙ୍କାନାଳ ସହର। 38 ଗୋଟି ପୂଜା କମିଟି ମିଳିତ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଥର ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ବ୍ୟାଣ୍ଡ ପାର୍ଟି, ଗୀତ ବାଦ୍ୟ ମାଧ୍ୟମରେ ଭସାଣି ଉତ୍ସବ ଉପରେ ଗୁରୁତ୍ୱ ଦିଆଯାଇଛି। ସକାଳ 8ଟା ସମୟରେ ମଉଡ଼ମଣି ବଜାର ଭାବରେ ପରିଚିତ ମୀନା ବଜାର ନିକଟରେ ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀଫଳ ଭାଙ୍ଗି ଭସାଣି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବା ପରେ ପ୍ରଥମେ ମୀନା ବଜାର, ତା ପଛକୁ ଅନ୍ୟ ସମସ୍ତ ମେଢ଼ କ୍ରମାନ୍ୱୟରେ ଭସାଣ ଶୋଭାଯାତ୍ରାରେ ଚାଲିଛନ୍ତି। ମୋଟ 5ଟି ଜଳାଶୟରେ ସମସ୍ତ ମେଢ଼ର ବିସର୍ଜନ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଭସାଣିରେ ବିଭିନ୍ନ ପୂଜା କମିଟି ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାର ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ସଙ୍ଗୀତକୁ ଭସାଣି ଉତ୍ସବରେ ସାମିଲ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ସାରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ 9 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏହି ଭସାଣି ଉତ୍ସବରେ। ମାଙ୍କୁ ବିଦାୟ ଦେଇ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ କଷ୍ଟ ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ।
ସବୁ ବର୍ଷ ତ ଆମ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ହୁଏ ଆଉ ଢେଙ୍କାନାଳ ୱାର୍ଲଡ ଫେମସ୍ ଲକ୍ଷ୍ମୀ ପୂଜା ପାଇଁ। ହେଲେ ଏଇ ବର୍ଷ ଲକ୍ଷ୍ମୀ ପୂଜାଟା ଯେହେତୁ ବାତ୍ୟା ଦାନା ଆସିଥିଲା, ତ ଟିକେ ମାନେ ମାନ୍ଦା ହେଇଯାଇଥିଲା। ତ ଆମେ ସବୁ ଆଜି ଏନ୍ଜୟ କରୁଛୁ। ଆମେ ଆଜି ଏନ୍ଜୟ କରୁଛୁ ଭସାଣି ଦେଖିକି। ଯେଉଁଟା କମି ହେଇଯାଇଥିଲା, ସେଇଟା ଆମେ ଭସାଣି ଦେଖିକି ଫୁଲଫିଲ୍ କରୁଛୁ।
ବହୁତ ଦୁଃଖ ଲାଗୁଛି। ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ହେଇଥାଏ। ଆଜି ଶେଷ ଦିନ। ମା ଲକ୍ଷ୍ମୀ ଆମର ଢେଙ୍କାନାଳ ଧରାପୃଷ୍ଠରୁ ବିଦାୟ ନେଇକି ଯାଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଢେଙ୍କାନାଳବାସୀ ମର୍ମାହତ ଅଛୁ।
ମନରେ ତ ଦୁଃଖ ଅଛି, ମାଆଙ୍କୁ ମେଲାଣି ଦିଆଯାଉଛି, ପୁଣି ଆର ବର୍ଷ ମା ଆସିବେ। କିନ୍ତୁ ଭରପୁର ଆନନ୍ଦ ଉତ୍ସାହ ଉଲ୍ଲାସ ଭିତରେ ମା ଅନ୍ନପୂର୍ଣ୍ଣା ସମସ୍ତଙ୍କ କଥା ବୁଝୁଛି। ମାଙ୍କର ଯାତ୍ରା ମା କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଭକ୍ତ ଏବଂ ତାଙ୍କର ସଦିଚ୍ଛା, ତାଙ୍କର ଇଚ୍ଛାରେ ଚାଲିଛି। ଆପଣ ଦେଖୁଥିବେ, ଆଜି ଢେଙ୍କାନାଳ ଲୋକାରଣ୍ୟ ହୋଇ ଉଠିଛି। ସମସ୍ତ ମନରେ ଖୁସି ଏବଂ ଆନନ୍ଦ ଉଲ୍ଲାସ ଭରିଲା।
ବିଦାୟ ଦିଆହେଉଛି, ଭାରି ଦୁଃଖ ଲାଗୁଛି। କିନ୍ତୁ ଯେଉଁ ଲୋକ ଉପଭୋଗ କଲେ 12 ଦିନ ତକ, ମାନେ ବର୍ଷା ଦାନାରେ କିଛି ଲୋକ ମାନେ ଇଏ କରି ଉପଭୋଗ କରିପାରିନାହାନ୍ତି। ଆଜି ଯାହା ହଉ ଏତେ ପରିମାଣର ଲୋକ ହେଇଛନ୍ତି, ନାଚ ଗୀତ ପାରମ୍ପରିକ ବାଦ୍ୟରେ ମାନେ ଉଛୁଳି ପଡ଼ୁଛି ପୁରା ଆମର ଢେଙ୍କାନାଳ ଟାଉନ ସହର। ଏତେ ଲୋକ ଆମେ କଳନା କରିନଥିଲୁ ଏତେ ଲୋକ ହେବେ ବୋଲି। ଭସାଣି ଯାହା ହଉ ଭଲ ଆନନ୍ଦ ଉଲ୍ଲାସରେ ସୁରୁଖୁରୁରେ ଚାଲିଛି ପ୍ରଭୁଙ୍କର ଭସାଣି।
ମୋ ଢେଙ୍କାନାଳ ଜିଲ୍ଲାରେ ମାଆଙ୍କର ଭସାଣି ଖୁବ୍ ଧୁମଧାମରେ ଚାଲିଛି। ମା ଲକ୍ଷ୍ମୀ ଢେଙ୍କାନାଳବାସୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ, ଧନ ଯୋଗାଇ ଦେବା ପାଇଁ ଲୋକମାନେ ଆଜି ରୁଣ୍ଡ ହେଉଛନ୍ତି, ମାଆକୁ ବିଦାୟ ଦେଉଛନ୍ତି। ପୁଣି ଆସନ୍ତା ବର୍ଷ ଏଇ ସମୟରେ ଆସିବେ, ମା ଆସିବେ। ତେଣୁ ଗୋଟିଏ ବର୍ଷ ପାଇଁ ମାଆକୁ ଆଜି ଧୁମଧାମରେ ବିଦାୟ ଦେଉଛନ୍ତି, ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ଯେଉଁ ଦାନା ବାତ୍ୟା ଥିଲା, ତାଠୁ କିଛି ଲୋକ ରହିଯାଇଥିଲେ। ଯେଉଁ ଆଜି ଢେଙ୍କାନାଳ ସହରରେ ଲୋକମାନଙ୍କର ବହୁତ ବଡ଼ ଉତ୍ସାହ ଦେଖାଦେଇଛି। ତେଣୁ ଏହିପରି ଉତ୍ସାହରେ ଏହିପରିକା ମାଆଙ୍କର ବିଦାୟ ଦେଉଛନ୍ତି। ଆସନ୍ତା ବର୍ଷ ପୁଣି ଆସିବ ଆଉ ମାଆଙ୍କ ପୁଣି ନେବେ।
11 ଦିନ ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଢେଙ୍କାନାଳ ସହରରେ ଜାକଜମକରେ ଚାଲିଥିଲା। ଆଜି ହେଉଛି ଭସାଣି। ମାଆଙ୍କୁ ଆଜି ଆମେ ବିସର୍ଜନ କରି ଭସାଣି ଦେବାକୁ ଯାଇଛୁ। ସକାଳୁ 8ଟାରୁ ଟାଇମିଂ ଅନୁସାରେ ଯଦିଓ ପୂଜା ଭସାଣି ସବୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଦେଖିବେ କୌଣସି ଗୋଟିଏ ବି ମେଢ଼ ବିସର୍ଜିତ ହେଇନାହିଁ। ତାର କାରଣ ହେଉଛି ଯେ ଏଭଳିଆ ଗୋଟେ ଜନଗହଳି ତ ନୁହେଁ, ଜନସମୁଦ୍ର। ତେଣୁ ଏତେ ଭିଡ଼ ବର୍ତ୍ତମାନ ଏଇ ବର୍ଷ ପରିଲକ୍ଷିତ ହେଇଛି। ବୋଧହୁଏ କେହି ଶ୍ରଦ୍ଧାଳୁ ଚାହୁଁନାହାନ୍ତି ଯେ ମାଆଙ୍କୁ ଏତେ ଶୀଘ୍ର ବିଦା କରିବା ପାଇଁ। ତେଣୁ ପୁରା ରାସ୍ତା ପୁରା ଇଏ ହେଇକି ଅଛି। ତେବେ ଯାହା ହଉ, ଏପର୍ଯ୍ୟନ୍ତ ପାଗ ବି ଯେହେତୁ ଅନୁକୂଳ ଅଛି, କୌଣସି ପ୍ରକାର ଇଏ ହେଇନି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭସାଣି ଚାଲିଛି। ପୁଣି ଯଦି ସରିବ, ପୁଣି ଆଉ ବର୍ଷ ପରେ ପୁଣି ମା ଏଇ ଧରାକୁ ଇଏ କରିବେ। ତେଣୁ ମାଆଙ୍କୁ ଆମେ ଇଏ କରୁଛୁ ଯେ ମା ଏଇ ଇଏକୁ ଧରାକୁ ଧନ ଧନରେ ଇଏ କରିଦିଅନ୍ତୁ। ବାତ୍ୟାର ଯେଉଁ କରାଳ ଇଏ ଓଡ଼ିଶାବାସୀ ଦେଖିଛନ୍ତି, ସେଥିରୁ ତାଙ୍କୁ କେମିତି ଇଏ କରନ୍ତୁ, କୃପା କରନ୍ତୁ, ସେମାନେ ସେଥିରୁ ମୁକୁଳି ଯାଆନ୍ତୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।